କଟକ ବାରବାଟୀ ଷ୍ଟାଡିୟମରେ ମିଡିଆ ଏକାଦଶ ଓ ପୋଲିସ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଦିବାରାତ୍ର କ୍ରିକେଟ ମ୍ୟାଚ୍ 1 ରନ୍ରେ ଜିତିଲା ମିଡିଆ ଏକାଦଶ। ପ୍ରଥମେ ବ୍ୟାଟିଂ କରି ମିଡିଆ ଏକାଦଶ 75 ରନ୍ର ଟାର୍ଗେଟ ଦେଇଥିଲା। ପୋଲିସ ଏକାଦଶ 73 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ସମ୍ମାନିତ ଅତିଥି ଭାବେ ଡିସିପି ପ୍ରତୀକ ସିଂ ଯୋଗଦେଇ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ମିଡିଆ 11 କଟକ ଆଉ ଆମର କଟକ ପୁଲିସ ଭିତରେ ଆଜି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଏଇ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ପୁରା ଯେଉଁ କହନ୍ତି ତୀବ୍ର ମୁକାବିଲାର ମ୍ୟାଚ୍ ଥିଲା, ବନ୍ଧୁତା ଭିତରେ ତୀବ୍ର ମୁକାବିଲା ଥିଲା, ଯେଉଁ ମ୍ୟାଚ୍କୁ ମିଡ଼ିଆ 11 ଜିତିଲେ। ସବୁଠୁ ବଡ଼ କଥା ହେଲା, ଆଜି ଗୋଟେ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଆମର ବାଲିଯାତ୍ରା ଆରମ୍ଭ ହେବା କଥା। କୋଭିଡ଼ ମହାମାରୀ ପାଇଁ ଆଜି ଯେତେବେଳେ ବାଲିଯାତ୍ରାରେ ନା ମିଡ଼ିଆ ବନ୍ଧୁ ରହିଛନ୍ତି ନା ପୁଲିସ ବନ୍ଧୁ ରହିଛନ୍ତି, ସେମାନେ ଆଜି ତାକୁ ହୁଏତ କମ୍ପେନସେଟ୍ କରିବାକୁ ଆଜି ଏ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ନିଜକୁ ନିୟୋଜିତ କଲେ।